Of Saraswati Shishu Mandir, Digapahandi is open.
Hari Om.
ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ। ବର୍ତ୍ତମାନ ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଉଦ୍ଘାଟନ ମନ୍ତ୍ର ପରେ ଆମେ ଅନ୍ୟାନ୍ୟ ବିଷୟ ଶୁଣିବା। ବର୍ତ୍ତମାନ ଉଦ୍ଘାଟନ ମନ୍ତ୍ର।
ମନ୍ତ୍ର ଅଛି। ଅଭୟଂ ନଃ କରନ୍ତ୍ରନ୍ତରୀକ୍ଷಂ।
ସମସ୍ତେ ମେରୁଦଣ୍ଡ ସିଧା କରି ବସିବା।
ପୃଥିବୀ ଉଭେ ଇମେ ଅଭୟଂ ପଶ୍ଚାଦ୍ଭୟଂ ପରସ୍ତାସୁତ୍ତରାଦ ଧରାୟଦଭୟଂ ନୋ ଅସ୍ତୁ। ଅଭୟଂ ନକ୍ତମଭୟଂ ଦିବାନହಂ ସର୍ବାଶଂ ମମ ମିତ୍ରଂ ଭବନ୍ତୁ।
ରଖିବା ଜ୍ୟୋତି ସ୍ଥାପନାକୁ ଯେଉଁ ପ୍ରମୁଖମାନେ ଆମର ଜ୍ୟୋତି ନେଇ ଆଣି ସାମ୍ନା ପଟେ, ସାମ୍ନା ପଟେ। 1 2 1 2 1 2 1 2 1 2 1 2 1 2 1 2 1 2 1 2। ଅତିଥିକୁ ଅନୁରୋଧ ରଖିବା।
ଚତୁର୍ବିଂଶତିତମ ବାର୍ଷିକ କ୍ରୀଡ଼ା ଅବସରରେ ଆମ ଜ୍ୟୋତି ସ୍ଥାପନ କରିଛନ୍ତି।
ସାବଧାନ, ସିଦ୍ଧ ବ୍ରହ୍ମନାଥ। ବ୍ୟବସ୍ଥା ପର୍ଯ୍ୟାୟରେ ଭିନ୍ନ ଭିନ୍ନ କ୍ରୀଡ଼ାରେ ଆମେ ସମସ୍ତେ ଅଂଶଗ୍ରହଣ କରିବା। ଆମ ଶାରୀରିକ ବିକାଶ ସହିତ ମନ ମଧ୍ୟ ଆମର ଫୁର୍ତ୍ତି ରହିବ, ଆନନ୍ଦ ରହିବ। ଶରୀର ମନ ଉଭୟ ସୁସ୍ଥ ରହିଲେ ଆମେ ଜଣେ ସୁସ୍ଥ ବ୍ୟକ୍ତି ଭାବେ ସମାଜରେ ପରିଗଣିତ ହେବା। ଖେଳରେ ଅଂଶଗ୍ରହଣ କରିବାର ସହଯୋଗ କରିବେ ଏବଂ ସମସ୍ତେ ନିଷ୍ଠାପର ଭାବେ, ଶ୍ରଦ୍ଧାର ସହିତ ଆଉ ନିରପେକ୍ଷ ଭାବେ ଆମେ କ୍ରୀଡ଼ାରେ ଅଂଶଗ୍ରହଣ କରିବା।
ପରମେଶ୍ୱର
ସର୍ବଶକ୍ତିମାନ ପରମେଶ୍ୱର
ଏବଂ ପୂର୍ବପୁରୁଷମାନଙ୍କ ସ୍ମରଣ କରି
ଏବଂ ପୂର୍ବପୁରୁଷମାନଙ୍କୁ ସ୍ମରଣ କରି
ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦିଗପହଣ୍ଡିର
ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦିଗପହଣ୍ଡିର
ସମସ୍ତ ଖେଳାଳି
ସମସ୍ତ ଖେଳାଳି
ନିଷ୍ଠାପୂର୍ବକ ଶପଥ ନେଉଛୁ ଯେ
ନିଷ୍ଠାପୂର୍ବକ ଶପଥ ନେଉଛୁ ଯେ
ଚତୁର୍ବିଂଶତି ବାର୍ଷିକ ଖେଳକୁଦ
ଚତୁର୍ବିଂଶତିତମ ବାର୍ଷିକ ଖେଳକୁଦ
ସମାରୋହର ନିର୍ଦ୍ଧାରିତ ସମସ୍ତ ନିୟମକୁ
ସମାରୋହର ନିର୍ଦ୍ଧାରିତ ସମସ୍ତ ନିୟମକୁ
ସମ୍ମାନ ପ୍ରଦର୍ଶନ କରିବା ସହିତ
ସମ୍ମାନ ପ୍ରଦର୍ଶନ କରିବା ସହିତ
ଜଣେ ଖେଳାଳିର ବିଶୁଦ୍ଧ ଭାବନା
ଜଣେ ଖେଳାଳିର ବିଶୁଦ୍ଧ ଭାବନା
ଦ୍ୱାରା କ୍ରୀଡ଼ାର ଗୌରବ ରକ୍ଷା
ଦ୍ୱାରା କ୍ରୀଡ଼ାର ଗୌରବ ରକ୍ଷା
ଓ ଦେଶର କୀର୍ତ୍ତିକୁ ଉଜ୍ଜଳ କରିବା ପାଇଁ
ଓ ଦେଶର କୀର୍ତ୍ତିକୁ ଉଜ୍ଜଳ କରିବା ପାଇଁ ଏଥିରେ ଭାଗ ନେବୁ।
ଏଥିରେ ଭାଗ ନେବୁ। ଭାରତ ମାତା କି ଜୟ।
24ତମ ବାର୍ଷିକ କ୍ରୀଡ଼ାର ଉଦ୍ଘାଟନୀ ପର୍ବ। ଏହି ପର୍ବରେ ମୋତେ ଅତିଥି କରି ଡାକିଥିବାରୁ ଅନୁଷ୍ଠାନକୁ ମୁଁ ସାଧୁବାଦ ଜଣାଉଛି। ଖାଇବା ଶୋଇବା ଦିନର ଅଭ୍ୟାସ ବାଇ ନେଚର ପ୍ରକୃତି ଆମକୁ ଦେଇଛି। ଯେମିତି ଖାଇବା ଶୋଇବା, ସେମିତି ପ୍ରକୃତି ମଧ୍ୟ ଆମକୁ ଦେଇଛି ଖେଳିବା। ନୁହେଁ ପିଲେ, କିନ୍ତୁ ଆମେ ଜଣେ ଭଲ ଖେଳାଳି ହେଇପାରିବା। କାହିଁକି ନା ମଣିଷର ଖେଳିବାରେ ଜିତା ହାରା ନାହିଁ ନା, ଜଣେ ଜିତେ ଆଉ ଜଣେ ଶିଖେ। ଯିଏ ଜୀବନରେ ଖେଳୁଛି ସେ ଦିନେ ଦିନେ ହାରିବ, କିନ୍ତୁ ହାରିଲା ବୋଲି କେବେ ଦୁଃଖ କରିବ ନାହିଁ। ସେଥିରୁ ଆମେ କିଛି ଶିକ୍ଷା କରିବା। ଆଜି ମୁଁ ଯେଉଁ ଜାଗାରେ ମୁଁ ଠିଆ ହେଇଛି, ଆଜି ମୋ ଜୀବନରେ ମୋତେ କିଏ ଭଲ କୋଚ୍ ନାହାନ୍ତି, କିଏ ମୋତେ କିଏ ବୁଝିନାହାନ୍ତି। ମୁଁ ବହୁତ ଜାଗାରେ ହାରିଛି, କମ୍ ଜାଗାରେ ଜିତିଛି। ଆଉ ଯେଉଁଠି ମୁଁ ହାରିଛି, କାହିଁକି ହାରିଛି, ତାର ମୁଁ ତର୍ଜମା କରି ଆଜି ମୁଁ ଜାତୀୟ ସ୍ତରରେ ଯାଇକି ଖେଳି ହେଇପାରିଛି। ଦୁଇଟା ଖେଳର, ଗୋଟେ ହେଉଛି ଫୁଟବଲ ଆଉ ଗୋଟେ ହେଉଛି କବାଡ଼ି। ଷ୍ଟେଟ୍ର ପ୍ରାୟ ମୁଁ ସବୁ ଜାଗା ଗେମ୍ ଖେଳି ଚାଲିଛି। ଆମର ତ ଦୁର୍ଦ୍ଧର୍ଷ ରାଜା ଥିଲେ, ସମ୍ରାଟ ଥିଲେ ନେପୋଲିୟନ, ନାଁ ଶୁଣିଛି ସମସ୍ତେ। ସେ କେଉଁଠି ସମ୍ରାଟ ଥିଲେ? ସିଏ ସେ ସମୟ ଜଣେ ଦୁର୍ଦ୍ଧର୍ଷ ସମ୍ରାଟ ଥିଲେ। ତାଙ୍କର ଇତିହାସ ପୁସ୍ତକ ଯଦି ପଢ଼ିଥିବେ, ଦେଖିଥିବେ ତ ସେଇ ଯୁଦ୍ଧରେ ବିଲିଂଟନ ଯିଏ ରାଜା ଥିଲେ, ସିଏ ତାଙ୍କ ଯୁଦ୍ଧ ହେଲା। ସେ ଯୁଦ୍ଧରେ କ'ଣ ହେଲା ନା, ଦୁର୍ଦ୍ଧର୍ଷ ବୀର ନେପୋଲିୟନ ସେଠି ସେ ହାରି ଯାଇଥିଲେ। ହାରିଲା ପରେ ସେଠି ଯେଉଁ ବିଲିଂଟନକୁ ପଚରାଗଲା ଯେ ତମେ ତାଙ୍କୁ କେମିତି ହରାଇଲ? ସିଏ ତ ଗୋଟେ ସାମାନ୍ୟ ରଜା, ତମେ ସିଏ ବିରାଟ ସମ୍ରାଟ।
ତାଙ୍କ ପାଖରେ ଘୋଡ଼ା ଅଛି, ହାତୀ ଅଛି, ବନ୍ଧୁକ ଅଛି, କମାନ ଅଛି, ତମେ ତାଙ୍କୁ କେମିତି ହରେଇ ପାରିଲ? ନା, ସେଇଠି ସେ କହିଥିଲେ ନା, ମୋ ପିଲାବେଳେ ଯେଉଁ ମୁଁ ବିଭିନ୍ନ ଖେଳ ଖେଳିଥିଲି, ସେ ଖେଳ ଭିତରୁ ଯେଉଁ ଜିତିବାର କୌଶଳ ମୁଁ ଶିକ୍ଷା କରିଥିଲି। ଯେଉଁ ଛୋଟ ଛୋଟ ଖେଳ ଅଛି, ଆମେ ଯେମିତି ଆମେ କବାଡ଼ି ଖେଳୁଛେ, ବୋହୂ ଚୋରି ଖେଳୁଛେ, ରୁମାଲ ଚୋରି ଖେଳୁଛେ, ଗାଁ ଗହଳିରେ ବିଲବାଡ଼ି ଖେଳୁଛେ, ବାଡ଼ିଡୁଙ୍ଗା ଖେଳୁଛେ, ସେଇ ଖେଳ ଯେଉଁ ସେଇ ସ୍କିଲ୍ ଯେଉଁ ଅକ୍ତିଆର କରିଥିଲେ, ସେ ସ୍କିଲ୍କୁ ଅକ୍ତିଆର କରିକିରି ସେ ନେପୋଲିୟନକୁ ସେ ପରାସ୍ତ କରିଥିଲେ। ଠିକ୍ ସେମିତି ଆମର ଶିବାଜୀ, ଛତ୍ରପତି ଶିବାଜୀ, ସିଏ ମଧ୍ୟ ପିଲାବେଳେ ଯେଉଁ ଖେଳ ଖେଳୁଥିଲେ, ସେ ଖେଳରୁ ସେ ଶିକ୍ଷା ଗ୍ରହଣ କରି ସିଏ ମଧ୍ୟ ଜଣେ ବିରାଟ ଯୋଦ୍ଧା ହେଇପାରିଥିଲେ। ତେଣୁ ପିଲେ, ଏଇଟା ଗୋଟେ ଲାଇଫ୍ ସ୍କିଲ୍। ଆମେ ଜୀବନକୁ କେମିତି ଗଢ଼ିବା, କେମିତି ବଞ୍ଚିବା। ଭଲ ପାଠ ପଢ଼ିଲେ ଆମେ ବଡ଼ ଲୋକ ହେଇଯିବା ମନା ନାହିଁ, କିନ୍ତୁ ଯଦି ଆମ ଶରୀର ସୁସ୍ଥ ନାହିଁ, ତାହେଲେ କଦାପି ଆମର ସେ ପଇସା କାମରେ ଲାଗିବ ନାହିଁ।